ମରାକୁଟା ସରପଞ୍ଚ ଲିଲି ତନ୍ତି। ସାର୍, ଆପଣ ଜାଣିଛନ୍, ଆପଣ 50 ଥର ବି ଆପଣଙ୍କୁ ବାଇଟ୍ ବି ନେଇ ସାରିଲେନ। ଦୀର୍ଘ 4 ବର୍ଷ ହେଇଗଲା ସାର୍ ଯେ ଏଖେନ୍ ଯାଏ ଆମକୁ ମରାକୁଟା MSP କମ୍ପାନୀ ଯେନ୍ ଅଛେ ତାର ଥଇଥାନ କରବାରନି, ତା ଆମର କିଛି କଥା ଶୁଣବାରନି, ଆମକୁ ନିଯୁକ୍ତି ଦେବାନି, ଆଉ ଆମର ଓଲ୍ଡ ଏମ୍ପ୍ଲୟି ଯେତ୍କି ଅଛନ୍ ତାକୁ ବି କାମ ଦେବାରନି। ତାରପରେ ଆମର ଯେତ୍କି ଜମି ହରା ଅଛନ୍ ତାଙ୍କର ପଇସା ଦେବାରନି, ଆଉ ବହୁତ କମ୍ ସାଲେରୀ ଦଉଛେ, କମ୍ପାନୀରେ ରଖବାରନି। 22 କୋଟି ଟଙ୍କାର ସେ ଇସିରେ କହିଥିଲା, 22 କୋଟି ଟଙ୍କାର ସେ ଅଛେ ଆମର, ମାନେ ଆମର ପ୍ରୋଜେକ୍ଟ ଅଛେ, ସେ କିଛି 22 କୋଟି ଟଙ୍କା ଛାଡ଼, ସେ ଗୋଟେ ଟଙ୍କାର କାମ ବି ନିହା କରେ। ଡଷ୍ଟ ଛାଡ଼ୁଛେ, ଡଷ୍ଟ ଛାଡ଼ୁଛେ, ବହୁତ ଛାଡ଼ୁଛେ। କାହାକେ ସମ୍ମାନ ନାହିଁ, କିଛି ନାହିଁ। ସମ୍ମାନ ତ ଛାଡ଼ୁନ୍ ସାର୍, ଇଭିନ୍ ଗୋଟେ ପ୍ରୋଗ୍ରାମରେ 5000 ଟଙ୍କା ବି ସେ ଦେବାର କେତେ ନାରାଜ ହଉଛେ, ତାକେ 17 ଥର ଫୋନ କରି ଲାଗ୍ସି ଆଜ୍ଞା। ଏଇଟା କଥା ଛାଡ଼, ଗୋଟେ ଜନପ୍ରତିନିଧି ଗଲେ ବି ସେ ଅସମ୍ମାନ କରୁଛେ ସବୁବେଳେ। କେତେବେଳେ ବି ତାର ଗେଟ୍ରେ ଝମଲା କରୁଛି, ଜାଣି ଜାଣି କରି ଇସ୍ୟୁ ବାହାର କରସି, ଆମର ଗାଁବାସୀ ମାନକେ ଆରେଷ୍ଟ କରବାର ଲାଗି ଫେର ସେ ପ୍ରସ୍ତୁତ ଥିସି। ଆମେ ଆମର ହକ୍ ଲାଗି ଆସିଛୁ ଯେ କମ୍ପାନୀ ଯେହେତୁ ଆମର ଗାଁରେ କମ୍ପାନୀ ବସିଛେ, ସେ ଆମକୁ ଆମର ହକ୍ ଦଉ, ଆମର ଗାଁର ଯେତିକି ଡିମାଣ୍ଡ ଅଛେ, ଆମର ଯେତିକି ଡିମାଣ୍ଡ ଅଛି ସେ ଡିମାଣ୍ଡ କେ ସେ ପୁରା କରୁ।